ବିଜେଡି ନେତାଙ୍କ ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ 53 ନମ୍ବର ଜାତୀୟ ରାଜପଥର ବଜ୍ରକୋଟ ଗ୍ରାମରେ ବିଜେଡି ନେତାଙ୍କ କାର ଧକ୍କାରେ ଜଣେ ମୃତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଯାଇ ଗତକାଲି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଥିବାବେଳେ ଅନେକ ପଞ୍ଚାୟତର ନେତା ନିର୍ବାଚନକୁ ଯାଇଥିବା ବେଳେ ଏହିଭଳି ଖିଣ୍ଡ ଗ୍ରାମର ପୂର୍ବତନ ବିଜେଡି ସରପଞ୍ଚ କରୁଣା ପ୍ରଧାନ ଓ ତାଙ୍କ ସଡୁ ଦଣ୍ଡଧର ବିଶ୍ୱାଳ କଣିହାଁରୁ ରାତିରେ ଫେରୁଥିବା ବେଳେ 9ଟା ବଜ୍ରକୋଟରେ ଦୁର୍ଘଟଣା ଘଟାଇ ଦୁଇ ଜଣ ଯୁବକଙ୍କୁ ଧକ୍କା ଦେଇଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଡାକ୍ତରଖାନା ନେଇଥିବା ବେଳେ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତ ଧଳଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଶରତ ଜେନା ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣା ଘଟାଇ ଦୁର୍ଘଟଣାସ୍ଥଳରୁ କରୁଣା ଓ ଦଣ୍ଡଧର ଫେରାର ହୋଇଯାଇଥିବା ବେଳେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଜାଳି ଦେବା ସହ ତାର ପ୍ରତିବାଦରେ ରାସ୍ତାରୋକ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନଥିବାରୁ ଉତ୍ତେଜନା ସ୍ଥିତି ବୃଦ୍ଧି ପାଉଛି। Bureau report, Odisha Odia news.
କାଲି ପାଖାପାଖି ସନ୍ଧ୍ୟା 8:45 ସମୟ ହେବ, ହଠାତ୍ ଆମେ ସମସ୍ତେ ଏଇ ହାଟ ଛକ ପାଖରେ ଥିଲୁ। ହଠାତ୍ ଗୋଟେ ଢୋ କି ଗୋଟେ ଶବ୍ଦ ଶୁଭିଲା ଏବଂ ସମସ୍ତେ ଆସିକି ଯେତେବେଳେ ଅନେଇ ଦେଲୁ, ସେଠି ଦୁଇଟା ପିଲାକୁ ଗୋଟେ କାର ବାଲା ଆସିକି ବାଡ଼େଇ ଦେଇକି ଚାଲିଗଲା। ତାପରେ ଆଗରେ କ'ଣ ହେଲା, ସେଠି ଦୁଇଟା ପିଲା ଗୋଟେ ଛିଟକିକି ପଡ଼ିଲା, ଆଉ ଗୋଟେ ପିଲାକୁ 100 ମିଟର ଦୂରକୁ ଘୋଷାଡ଼ିକି ନେଇଗଲା ସେ କାରଟା। ଯାହାଫଳରେ ସେ ଯିଏ ଛିଟକି ପଡ଼ିଲା ତାର ଗୋଡ଼ ଭାଙ୍ଗି ଯାଇଛି ଏବଂ ଯିଏ ଯାହାକୁ ଘୋଷାଡ଼ିକି ନେଇଗଲା ସେ ବହୁତ ଗୁରୁତର ଆଘାତ ହେତୁ ସେ ରାସ୍ତାରେ ତାକୁ ଆମ୍ବୁଲାନ୍ସରେ ନେବା ବେଳେ ସେ ଆରପାରିକୁ ଚାଲିଗଲା। ସେଇଥିପାଇଁ ଆମେ ଆମ ଗାଁ ଗ୍ରାମବାସୀ ତରଫରୁ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ଆମେ ଚାହୁଁଛୁ ଯେ ଏଇ ଯେଉଁ ଦୁଇଟା ପିଲା, ସେମାନେ ପାଖାପାଖି ଏଇ ଏରିଆର ସମାଜସେବୀ ହିସାବରେ ପରିଗଣିତ। ସେମାନେ ବି ଆମ ବଜ୍ରକୋଟର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଯେଉଁଟାକି ଜୟ ଦୁର୍ଗା ସ୍ୱେଚ୍ଛାସେବୀ ସଂଗଠନ, ସେଇ ସଂଗଠନର ସେ ବି ଦୁଇ ଜଣ ସଦସ୍ୟ ଥିଲେ। ସେମାନଙ୍କ ଯୋଗୁଁ ମୁଁ କାଲି ନିଶ୍ଚିତ ଭାବରେ ବହୁତ ଦୁଃଖ ପ୍ରକାଶ ଏବଂ ଆମ ୟୁନିଟ୍ ତରଫରୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ଗ୍ରାମବାସୀ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟର କଥା, ଏପର୍ଯ୍ୟନ୍ତ ପ୍ରଶାସନ ବି ଏଠିକୁ ଆସିପାରି ନାହିଁ। କାହିଁକି ଆସିନି, କ'ଣ ପାଇଁ ଆସିନି, ସେଇଟା ତ ଆମେ ବହୁତ ବୁଝିପାରୁନାହୁଁ ପ୍ରଶାସନ କାହିଁକି ଆସିନି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ସେଠି
ଏଇ ରାସ୍ତାରୋକ ଯୋଉ ହେଇଥିଲା କ'ଣ ପାଇଁ ହେଇଥିଲା?
ସରକାରୀ ସହାୟତା ହେଲେ ସେମାନେ ଯେଉଁ ଦୁଇଟା ପରିବାର କିଛି ମାତ୍ରାରେ ସେମାନେ ତାଙ୍କର ପିଲାମାନଙ୍କର ଜଣେ ବର୍ତ୍ତମାନ ସୁଦ୍ଧା ବି ବେଡ଼୍ରେ ଅଛି। ଆମେ ଜାଣିଛୁ ତାର ବହୁତ ଏଇ ଯେଉଁ କରୋନା ଯୋଗୁଁ ସେ ଗୋଟେ ଡ୍ରାଇଭର, ପେଶାରେ ଡ୍ରାଇଭର ଥିଲା। ପେଶା ଏଇ କରୋନା ଯୋଗୁଁ ସେ ବର୍ତ୍ତମାନ ତାଙ୍କ ପେଶା ହରେଇଛନ୍ତି ଏବଂ ସେ କାଲି ପାଇଁ ଗୋଟେ ଆମର ସମାଜ ସେବା ହିସାବରେ ଏଠି ଅଷ୍ଟପ୍ରହରୀ ପାଇଁ କିଛି ସମୟ ଦେଉଥିଲେ। ଅଷ୍ଟପ୍ରହରୀର କାର୍ଡ଼ ବାଣ୍ଟିବା ପରେ ସେ ଛିଡ଼ା ହେଇଥିଲେ ଏବଂ ହଠାତ୍ କାର୍ଡ଼ଟା ଆସିକି ବାଡ଼େଇ ଦେଇଛି।
ଏବେ କ୍ଷତିପୂରଣ ପାଇଁ କ'ଣ କହିବେ?
ନିହାତି ଭାବରେ କ୍ଷତିପୂରଣ ଆମର ଦରକାର, ଦୁଇ ପରିବାର ପାଇଁ କ୍ଷତିପୂରଣ ଦିଆଯାଉ।
ମାନେ ସେମାନେ କାର୍ଡ଼ ଦେବା ପାଇଁ ଯାଇଥିଲେ, ଅଷ୍ଟପ୍ରହରୀ ପ୍ରୋଗ୍ରାମ ଥିଲା, କାର୍ଡ଼ ଦେବା ପାଇଁ ଯାଇଥିଲେ। ସିଏ ଆମର ଯିଏ ସୁଶାନ୍ତ ଧଳ, ଶରତ ଜେନା, ମୁଁ, ଅଜି ଜେନା ଆଉ ସେ ଭାଇଙ୍କର ଜଣେ ପୁଅ, ଏମିତିକି ଏଠି ଆମେ ରୋଡ଼ ସାଇଡ଼ରେ, ପୁରା ରୋଡ଼ର ସାଇଡ଼ରେ ଛିଡ଼ା ହେଇକି କଥା ହେଉଥିଲୁ। ହଠାତ୍ ଗୋଟେ ଗାଡ଼ି ଆମର ଲେଫ୍ଟ ସାଇଡ଼ରୁ ଗୋଟେ, ଆମେ ଟୋଟାଲି ଗାଡ଼ିକି ବି ଦେଖିନୁ, ବହୁତ ସ୍ପିଡ଼ରେ, ମାନେ କଳ୍ପନା ବାହାରେ ସ୍ପିଡ଼, ବହୁତ ସ୍ପିଡ଼ରେ ଆସିକି ଆମେ ଯୋଉଠି ଛିଡ଼ା ହେଇଥିଲୁ ମୋଡ଼ୁ ମାନେ 5 cm କି 10 cm ଯେଉଁ ମାତ୍ର ଡିଷ୍ଟାନ୍ସ ହେବ ପାଖାପାଖି ଲାଗିକି ସେ ଥିଲା। ମୋ ପାଖରେ ଜଣେ ଛିଡ଼ା ହେଇଥିଲା। ସେ ଗାଡ଼ି ଆସିଲା, ସେ ବାଇକ୍ ଉପରେ ବସିଥିଲା, ଗାଡ଼ି ବି ଷ୍ଟାର୍ଟ ନଥିଲା, ବାଇକ୍ ଉପରେ ବସିଥିଲା, ତାକୁ ପିଟିକି ପୁରା ନେଇଗଲା। ଆଉ ଭାଇ ସିଏ ଅତି କ୍ଲୋଜ୍ ପିଲା, ମାନେ ବହୁତ ହେଲ୍ପଫୁଲ୍ ପିଲା ବି। ଜଣକୁ ନେଇକି କଚାଡ଼ିକି ଫିଙ୍ଗିଦେଲା, ଜଣକୁ ଗାଡ଼ି ଭିତରେ ଗୋଡ଼େଇ ଗୋଡ଼େଇ ନେଇଗଲା। ମାନେ ଆମେ ଏଇ ଅଷ୍ଟପ୍ରହରୀ କେମିତି ହବ ଏ ବିଷୟରେ, କେମିତି ଡାଲି ଚାଉଳ ଲୋକମାନେ କେମିତି ହେବେ, ଏବେ ବି ଭାଇ ମୋ ଛାତି ଧରୁଛି ଏ ଦୃଶ୍ୟ ଦେଖିକି, ମାନେ ମୋ ମୁଣ୍ଡ ବି କାମ କରୁନି। ସେ ଏତେ ଦ୍ରୁତ ଗତିରେ ଆସି,
ଗାଡ଼ିଟି କୋଉଠୁ କୁଆଡ଼େ ଆସୁଥିଲା?
ସେ ଭାଇ କଣିଆ ଆଡ଼ୁ ଆସୁଥିଲେ, ସେ ରେଙ୍ଗାଳି ଆଡ଼େ ଯାଉଥିଲେ, ପୁରା ମାନେ ଏତେ ଜୋରରେ ପିଟିଲା ଯେ ଆମକୁ ଆଉ କିଛି ଦେଖାଗଲାନି ଗାଡ଼ି, ମାନେ ଆମ ମୁଣ୍ଡ ବି ଆଉ କାମ କଲାନି।
ଗାଡ଼ିଟି କୋଉ ଅଞ୍ଚଳର?
ଗାଡ଼ିଟା ସେ ଆମରି ଅଞ୍ଚଳର କହିଲେ ଆମ ବାଲପଶି ସେମାନଙ୍କର ଗାଡ଼ି, ସେମାନେ କିଏ ଜଣ ତାଙ୍କ ଭିତରୁ କିଏ ଚଲାଉଥିଲା କ'ଣ ହଉଥିଲା, ପବ୍ଲିକ ତାକୁ ପିଟାମରା କରୁଥିଲେ। ତାପରେ ଏତିକି ଭିତରେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲରୁ ଆମର ଯେହେତୁ ଗୋଟେ ପେସେଣ୍ଟ 2 ଜଣ ଯାକ ସିରିୟସ୍ ଥିଲେ, ମୁଁ କଣିଆ ପଳେଇଲି। କଣିଆରୁ ଅନୁଗୁଳକୁ ଯିବା ଭିତରେ ଆମର ଗୋଟେ ପିଲାର ଡେଥ୍ ହେଇଗଲା।
ଏବେ କ'ଣ ଦାବି ରଖୁଛନ୍ତି କ'ଣ?
ସେ ବିଷୟରେ ମୁଁ ତ ଏବେ ଆସିଲି, ମୁଁ ତ ସେ ବିଷୟରେ ତାଙ୍କ ଘର ଲୋକ କ'ଣ ଡିସ୍କସନ୍ କରିଥିବେ ସେ ବିଷୟରେ, ଦାବି ବିଷୟରେ, କ୍ଷତିପୂରଣ ବିଷୟରେ ମୁଁ ସେ ବିଷୟରେ କିଛି ଜାଣିନି।